ଆପଣ ଦେଖିପାରୁଥିବା ଏହି ସାପଟିକୁ ପରବର୍ତ୍ତୀ ସମୟରେ ଦିଆଯାଉଛି ଗଭୀର ଯନ୍ତ୍ରଣା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ସାପଟିର ପାଟିକୁ ଧରି ତାର ଦାନ୍ତକୁ ନେଲକଟର ସାହାଯ୍ୟରେ ଅତି ନିର୍ମମ ଭାବେ ଓପାଡ଼ି ଦେଉଛନ୍ତି। ଆଉ ସାପର ବିଷ ଦାନ୍ତକୁ ଏଭଳି ଭଙ୍ଗାଯାଉଛି, ସାପ ଏତିକି କଷ୍ଟ ନିଜେ ହିଁ କେବେ ବରଦାସ୍ତ କରିପାରିବ ନାହିଁ। ସାପ ଉଦ୍ଧାରକାରୀ ନାଁରେ ବଲାଙ୍ଗୀର ଜିଲ୍ଲାରେ କେତେକ ବ୍ୟକ୍ତି ସାପମାନଙ୍କୁ ଧରି ଏବେ ଦେଉଛନ୍ତି ନିର୍ଯାତନା। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ବିଲେଇସରଡା ଗାଁରୁ।
ସାନୁଜ କୁମାର ମିଶ୍ର, ବଲାଙ୍ଗୀରର ଗୋଟେ ସ୍ନେକ୍ ରେସ୍କ୍ୟୁ ଟିମ୍ର ଗୋଟେ ମେମ୍ବରଟେ ମୁଇଁ। ଦେଖୁନ୍, ବଲାଙ୍ଗୀରର ଗ୍ରାମାଞ୍ଚଳ ମାନକେ ବହୁତ ଇଣ୍ଟେରିୟର ମାନେ ଅଛେ, ଯେନ୍ ଜାଗାକେ ଏନ୍ତା ଅମାନୁଷିକ କାମ ହଉଛେ, ଯେନ୍ଟାକି ବନ ବିଭାଗର ସାମ୍ନାକେ ସବୁବେଳେ ନାଇଁ ଆସିପାରବାର୍। କିନ୍ତୁ ବହୁତ ଅମାନୁଷିକ କାମ ଗ୍ରାମାଞ୍ଚଳରେ ବଲାଙ୍ଗୀରର ଚାଲିଛି। ଆର୍ ଏଇଟା ଗୋଟେ ବହୁତ ବହୁତ ଖରାପ ଘଟଣାଟେ, ଯେନ୍ଟାକି ଏଠି ଜିନିଷଟା ପୁଇଁତଲା ବ୍ଲକ ବିଲେଇସରଡା ଗାଁରେ ଦେଖ୍ବାକେ ମିଲିଛି। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଆରୁ ବନ ବିଭାଗ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବୋଲିକରି ମୋର ଆଶା ଅଛି।
ଜଣେ ବ୍ୟକ୍ତି ସାପକୁ ଧରିବା ପରେ ନଖ କଟାରେ ସାପର ବିଷ ଦାନ୍ତକୁ ନିର୍ମମ ଭାବେ ଉପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେଉଛି। ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ବିଲେଇସରଡା ଗ୍ରାମରେ ବୀର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ସାପ ଧରନ୍ତି। ହେଲେ ସାପ ଧରିବା ପରେ ନଖ କଟା ସାହାଯ୍ୟରେ ତାର ବିଷ ଦାନ୍ତକୁ ଓପାଡ଼ନ୍ତି। ମଦ ପିଇ ନିଶାସକ୍ତ ଅବସ୍ଥାରେ ସେ ସାପମାନଙ୍କୁ ଧରିବା ସହ ଏଭଳି ନିର୍ମମ କାର୍ଯ୍ୟ ଦୀର୍ଘ ଦିନରୁ କରିଆସୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେକୌଣସି ସାପକୁ ଧରିବା ମାତ୍ରେ ତାଙ୍କୁ ସୁରକ୍ଷିତ ନିକଟସ୍ଥ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ହସ୍ତାନ୍ତର କରିବାର ନିୟମ ରହିଛି। ହେଲେ ଗ୍ରାମାଞ୍ଚଳରେ ଏହି ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଉଥିବା ବେଳେ ବନ ବିଭାଗ ସଦର ରେଞ୍ଜର କେଶବ କିଶୋର ନାୟକଙ୍କ ସହିତ ଏକ ଟିମ୍ ତା ଘର ଉପରେ ଚଢ଼ାଉ କରିବା ପରେ ସେ ବର୍ତ୍ତମାନ ଫେରାର ରହିଛି। ତେବେ ଯଥାଶୀଘ୍ର ଏଭଳି ବ୍ୟକ୍ତିଙ୍କୁ ଧରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ଶ୍ରୀ ନାୟକ କହିଛନ୍ତି।
କେଶବ କିଶୋର ନାୟକ, ରେଞ୍ଜ ଅଫିସର, ବଲାଙ୍ଗୀର। ନାଇଁ, ଆମେ ଦେଖଲୁ, ସେ ଭିଡ଼ିଓ ଦେଖଲୁ, ସେ ନେଲ୍ କଟରରେ ତାର ଦାନ୍ତକେ ସେ କାଢ଼ୁଛେ, ଯେନ୍ଟାକି ଉଚିତ ନୁହେଁ। ସେ ଗୋଟେ ୱାଇଲ୍ଡ ଲାଇଫ୍କେ ଟର୍ଚର୍ କରୁଛେ, ତାର ଉପରେ ଆକ୍ସନ୍ ହେବା। ଆମର ଗୋଟେ ଟିମ୍ ଆଜି ଯାଇକି ରେଡ଼୍ ବି କରିଛନ୍, ତାର ଘର ରେଡ଼୍ କରିଛନ୍। ସେ ଗାଁରୁ ଫେରାର ଅଛି। ଆମର ସେନେ ଜଗିଛନ୍, ଷ୍ଟାଫ୍ ଜଗିଛନ୍। ସେ ଯେତେବେଲେ ବି ଆସବା, ତାକୁ ଧରିକିରି କୋର୍ଟ ଫରୱାର୍ଡ଼ ହେବ, ଆକ୍ସନ୍ ହେବ ତାର ଉପରେ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।